କାଲି ସନ୍ଧ୍ୟାରେ ଆରାଉଣ୍ଡ 4:30 ଟୁ 5ରେ ମୁଁ ଇନଫର୍ମେସନ୍ ପାଇଲି ଯେ ସେଇଠି ଗୋଟେ ଚିତାବାଘ ସେଠି ଯାଇକି ଗାଁରେ ବୁଲୁଥିଲା ଆଉ ଆସିକି ଗୋଟେ ଆଟାକ୍ କରିଛି ଗୋଟେ 8 ବର୍ଷିଆ ଛୁଆ। ଇମିଡ଼ିଏଟଲି କନସର୍ନ ରେଞ୍ଜ ଅଫିସରକୁ ଇନଫର୍ମେସନ୍ ଦିଆଗଲା ଆଉ ତାଙ୍କୁ ସେଇଠି ଯାଇକି ମନିଟରିଂ କର ଆଉ ତାକୁ ରେସ୍କ୍ୟୁ କରିବା ପାଇଁ ଆଡ଼ଭାଇସ୍ କରାହେଇଥିଲା। ଆଉ ଆମର range officer plus forester plus forest guard ସେଇଠି ସ୍ପଟ୍ରେ ପହଞ୍ଚିକି ସେଇଟାକୁ ରେସ୍କ୍ୟୁ କରିଛନ୍ତି।
ସାର୍, ଆଜି ଡେଟ୍ରେ ସେ ଛୁଆ ପରିବାର ପ୍ରତି କ'ଣ ଆପଣଙ୍କର ସରକାରଙ୍କ ଯୋଜନା ଅଛି?
ବର୍ତ୍ତମାନ ସରକାରଙ୍କର ଯାହା ଯୋଜନା ଅଛି, ତାକୁ ଆମେ ଫଲୋ ଅପ୍ କରାହେଉଛି। ଆଉ ଆଟ୍ ପ୍ରେଜେଣ୍ଟ ତାଙ୍କୁ ଆମେ ଯେତେ ହେଇପାରିବ ଆମେ ତାଙ୍କୁ ସାହାଯ୍ୟ କରିବୁ। ତାଙ୍କୁ କମ୍ପନସେଟ୍ ଗ୍ରାଣ୍ଟ ଯେଉଁଟା ଅନୁକମ୍ପା ଥ୍ରୁରେ ହେଉଛି, ସେଇଟାକୁ ଫଲୋ ଅପ୍ କରିକି ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ।
ଅତି ପ୍ରତିକ୍ରିୟାର କଥା ଯେ ଦିନ ବେଳେ ବାଘ ଆସିକରି ଘରୁ ଛୁଆକୁ ଟାଣି ନେଇଛି। ତ ବର୍ତ୍ତମାନ ବି ଫରେଷ୍ଟ ବିଭାଗର ନିଦ ଭାଙ୍ଗି ନାହିଁ। ଏଠି ଆମେ କହି ରଖିବାକୁ ଚାହୁଁ, ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଏରିଆ ଭିତରେ ୱାଇଲ୍ଡ ଲାଇଫ୍ ଆକ୍ଟ ହିସାବରେ ଆଦିବାସୀମାନଙ୍କୁ ବା ସେ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନଙ୍କୁ ଯେଉଁ ପ୍ରକାର ସୁବିଧା ସରକାର ଦେବା କଥା, ଫରେଷ୍ଟ ଡିଭିଜନ ଦେବା କଥା, ସେ ପ୍ରକାର ସୁବିଧା ଦେଉନାହିଁ। ସେ ଅଞ୍ଚଳରେ ରହୁଥିବା ଆଦିବାସୀମାନଙ୍କର ପାଇଁ ଜଙ୍ଗଲ ଜମି ଦେବାର ପ୍ରାବଧାନ ଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଜଙ୍ଗଲ ଜମିର ଦେବା ପାଇଁ ସରକାର ବ୍ୟବସ୍ଥା କରିନାହାନ୍ତି। ହ୍ୱେରେଜ୍ ଜିଲ୍ଲାରେ 16,000 ଗୋଟି ଜଙ୍ଗଲ ଜମି ପଟ୍ଟା ଦେବା ଫର୍ମ ପେଣ୍ଡିଂ ହେଇକରି ପଡ଼ିଛି। ଏହି ନିରୀହ ଜୀବନ ଚାଲିଯିବା ପଛରେ ନିଶ୍ଚିତ ରୂପରେ ଫରେଷ୍ଟ ବିଭାଗ ଦାୟୀ। ଯେହେତୁ ବନ୍ୟା ବାତ୍ୟା ହେଲେ ଆଗୁସାର ସୂଚନା ଦିଆଯାଉଛି, ହାତୀ ଯଦି ଆସିବ ଆଗୁସାର ସୂଚନା ଦିଆଯାଉଛି ଏବଂ ବାଘ, ଭାଲୁ ବା ୱାଇଲ୍ଡ ଲାଇଫ୍ ଜୀବଜନ୍ତୁଙ୍କର ଆଚରଣ ବିଧିକୁ ଅନୁକ୍ଷଣ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଯଦିଓ ସରକାର ତରଫରୁ ନାନାଦି ପ୍ରକାର ଯନ୍ତ୍ରର ବ୍ୟବସ୍ଥା ଅଛି, CCTV କ୍ୟାମେରାର ବ୍ୟବସ୍ଥା ଅଛି, ହାଇମାକ୍ସ ହାଉସ୍ର ବ୍ୟବସ୍ଥା ଅଛି, ତାପରେ ବି ସେମାନେ ଆମକୁ ଜଣାଇ ନାହାନ୍ତି, ସୂଚନା ଦେଇନାହାନ୍ତି, ଯଦ୍ୱାରା ବାଘ ଆସିକିରି ଛୁଆକୁ ଖେଳୁଥିବା ଅବସ୍ଥାରେ ଗାଁ ଦାଣ୍ଡରୁ ଟାଣିକିରି ନେଇଯାଇଛି ଏବଂ ନିରୀହ ଆଦିବାସୀ ଛୁଆର ଜୀବନ ଚାଲିଯାଇଛି। ତେଣୁକରି ଆଜି ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ତାର ପରିବାରକୁ, ମୃତକ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ, ନହେଲେ ରାଜରାସ୍ତା ଅବରୋଧ କରାଯିବ ଏବଂ ବ୍ୟାପକ ଆନ୍ଦୋଳନ କରାଯିବ।
ଗତକାଲି ସନ୍ଧ୍ୟା 5ଟା ସମୟରେ ଡୋମୁ ଧରୁଆ ବୋଲିକରି 7 ବର୍ଷର ନାବାଳକ, ସେ ଦୁନିଆକୁ ନେଇ ଦେଖବାର ତାର ପୂର୍ବରୁ ସେଠି ଜଙ୍ଗଲର ବାଘ ଆସିକରି ଝାମ୍ପିକିରି ନେଇଯାଇଛି ଏବଂ ଗାଁ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ଆଜି ତାଙ୍କର ପୋଷ୍ଟମର୍ଟମ ହେଉଛି। ଏବଂ ଆମେ ସରକାର ପାଖରେ ଦାବି ରଖିଛୁ ଯେ ତାଙ୍କର ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ସେ ଅଞ୍ଚଳରେ CCTVର ପ୍ରାବଧାନ କରାଯାଉ ଏବଂ ହାଇମାକ୍ସ ଲାଇଟ୍ର କଥା ହଉ ବା ଫେନ୍ସିଂ ବାର୍ବଡ ୱାୟାରର କଥା, ଏସବୁ ଆମେ ସରକାର ପାଖରେ ଦାବି ରଖୁଛୁ।
ଆଜି ଯେନ୍ ଘଟଣା ଘଟିଛି କଟନପାଣିରେ, ତାର ପାଇଁ ଇମିଡ଼ିଏଟଲି 6 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦେବା ପାଇଁ 10% ଆଜି 60,000 ଦିଆହେଉଛି ଏବଂ 10,000 ରେଡ୍ କ୍ରସ୍ରୁ ତୁରନ୍ତ ଏବେ ଦେଇକରି ତାଙ୍କୁ ସହାୟତା ଦିଆହେଉଛି। और ମୁଁ ଏବେ ACF ସାଙ୍ଗରେ କଥା ହେଇଛି और ମୁଁ PCC ସାଙ୍ଗରେ ବି କଥା ହେବି, କେନ୍ତା ସେ ବାଘକୁ, ଯଦି ସେ ବାଘଟା ଭୁଲି ଯାଇଛି ସାଙ୍କଚୁଆରୀ ଏରିଆରୁ, ତ ତାକୁ କେନ୍ତା ଶୀଘ୍ର ଜଙ୍ଗଲ ଭିତରେ ପଠାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ DFO wild life ସାଙ୍ଗରେ ବି ଆଜି ଆଲୋଚନା କରିକିରି ତାକୁ କାଣା ଇମିଡ଼ିଏଟଲି ବ୍ୟବସ୍ଥା କରିବ।